ଭାଗବତ ଟୁଙ୍ଗି।
ଯେଉଁ ଅଷ୍ଟମ ଅଧ୍ୟାୟରେ ଧ୍ରୁବଙ୍କର ତପସ୍ୟା ସମ୍ପର୍କରେ ବିଶଦ ବର୍ଣ୍ଣନା କରାଯାଇଛି, ଆଜି ସେଇ ଧ୍ରୁବ କିଭଳି ଧ୍ରୁବପଦକୁ ପ୍ରାପ୍ତ ହେଲେ ତାହା ହିଁ ନବମ ଅଧ୍ୟାୟରେ ଆସ୍ୱାଦନର ବିଷୟବସ୍ତୁ। ତେବେ ଆସନ୍ତୁ ନବମ ଅଧ୍ୟାୟ। ହରିଙ୍କୁ ତୋଷି ବର ପାଇ ପିତୃ ରାଜ୍ୟରେ ରାଜା ହୋଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଧ୍ରୁବ ପାଇଲା ଧ୍ରୁବ ପଦ ନବମ ଅଧ୍ୟାୟ ଏ ସମ୍ବାଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଏଇ ଅଧ୍ୟାୟଟିରେ ଭଗବାନଙ୍କୁ ସନ୍ତୁଷ୍ଟ କରି ଧ୍ରୁବ ଧ୍ରୁବପଦକୁ ପ୍ରାପ୍ତ ହେଇଛନ୍ତି।
ଜୟ।
ତପସ୍ୟା କରି ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଛନ୍ତି, ଧ୍ରୁବ ପିତୃଲୋକରେ ତାଙ୍କର ପିତୃଙ୍କ ରାଜ୍ୟରେ ଅର୍ଥାତ୍ ଉତ୍ତାନପାଦଙ୍କର ରାଜ୍ୟରେ ରାଜା ହେଇଛନ୍ତି। ଯେଉଁ ଧ୍ରୁବ ତପସ୍ୟାକୁ ଗଲାବେଳେ ତାଙ୍କର ପିତା ଉତ୍ତାନପାଦ ଥରଟିଏ ତାଙ୍କୁ ଫେରାଇ ଆଣିବା ପାଇଁ ଚେଷ୍ଟା କରିନଥିଲେ, ସେଇ ଧ୍ରୁବ ଯେତେବେଳେ ତପସ୍ୟାରେ ସିଦ୍ଧିଲାଭ କରି ଫେରୁଛନ୍ତି, ପିତା ଏ ଖବର ପାଇଛନ୍ତି, ଆଦରର ସହକାରେ ତାଙ୍କୁ ସ୍ୱାଗତ କରିବାର ବ୍ୟବସ୍ଥା କରିଛନ୍ତି। ପ୍ରକୃତରେ ଯାହା ପ୍ରତି ପ୍ରଭୁଙ୍କର କୃପା ହେଇଯାଏ, ଯାହା ପ୍ରତି ଗୁରୁଙ୍କର କରୁଣା ହେଇଯାଏ, ଆପଣା ଛାଇ ସମସ୍ତଙ୍କ କୃପା ଆଶୀର୍ବାଦ ତା ଉପରକୁ ଆସିଯାଏ। ସେଇଥିପାଇଁ ଗୁରୁ କୃପା ହିଁ କେବଳମ। ଆଜି ସେଇ କଥାକୁ ମୈତ୍ର ମୁନି ବିଦୁର୍ଜୀଙ୍କ ପାଖରେ ଉପସ୍ଥାପନ କରୁଛନ୍ତି। ସେ ଦେବଗଣ ହରିପାଦେ ଗୋବିନ୍ଦ ନମି ଚଳିଲେ ନିଜ ପଦେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଦେବଙ୍କୁ ତୋଷିତହୁଁ ହରି ଗୋବିନ୍ଦ ଗରୁଡ଼ ପୃଷ୍ଠେ ବିଜେ କରି ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭୃତ୍ୟକୁ ଦେଖିବାର ଆସେ ଗୋବିନ୍ଦ ମିଳିଲେ ମଧୁବନ ଦେଶେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଦେଶେ ଦେବଗଣ ହରିପାଦେ ନମି ଚଳିଲେ ନିଜ ପଦେ।
ଜୟ।
ଯେତେବେଳେ ଅସୁବିଧା ହେଇଥିଲା, ଦେବତାମାନଙ୍କର ନିଶ୍ୱାସ ରୁଦ୍ଧି ହେଇଯାଉଥିଲା, ସେମାନେ ଆସି ଭଗବାନଙ୍କ ପାଖରେ ପଦାର୍ପଣ କରି ମହାପ୍ରଭୁଙ୍କ ପାଖରେ ନିଜର ସୁରକ୍ଷା ପାଇଁ ପ୍ରାର୍ଥନା କରୁଥିଲେ। ଏଥୁ ସୁରକ୍ଷା ତୁମ୍ଭେ କର, ଶରଣ ଗଲୁ ତୋ ପୟର। ଭଗବାନ ଆମକୁ ଘୋର ବିପତ୍ତିରୁ ଉଦ୍ଧାର କର। ହେ ପ୍ରଭୁ, ନ ଜାଣୁ କାରଣ କିମ୍ପା ନିଶ୍ୱାସ ନିରୋଧନ, ଆମ ନିଶ୍ୱାସ ପ୍ରଶ୍ୱାସ କାହିଁ ବନ୍ଦ ହେଇଗଲାଣି ପ୍ରଭୁ, ଆମକୁ ଏ ଘୋର ବିପତ୍ତିରୁ ଉଦ୍ଧାର କରନ୍ତୁ ପ୍ରଭୁ। ଦେବତାମାନେ ଭଗବାନଙ୍କର ଆସି ଶରଣ ପଶିଥିଲେ। ଭଗବାନ ଯେତେବେଳେ ବୁଝେଇ ଦେଲେ, ହେ ଦେବତାମାନେ, ଏଇ ଯେଉଁ ଶ୍ୱାସ ପ୍ରଶ୍ୱାସ ନିରୋଧ ହେଇଯାଉଛି, ଏହା କେବଳ ମର୍ତ୍ତ୍ୟର ଯମୁନା ତୀରରେ ମଧୁବନରେ ତପସ୍ୟା କରୁଛି ଧ୍ରୁବ, ସେ ହିଁ ପବନକୁ ରୁନ୍ଧି ଦେଇଥିବାରୁ ତୁମର ଏ ଅବସ୍ଥା। ଚିନ୍ତା କରନା, ମୁଁ ଯାଉଛି, ତାକୁ ତପସ୍ୟାରୁ ଉଠେଇବି ଏବଂ ତାର ଅଭୀଷ୍ଟ ଫଳ ପ୍ରଦାନ କରିବି, ତୁମେ ମଧ୍ୟ ସୁସ୍ଥରେ ରହିବ। ଭଗବାନ ଯେତେବେଳେ ବୁଝେଇ ଦେଲେ, ସେ ଦେବଗଣ ହରିପାଦେ ନମି ଚଳିଲେ ନିଜ ପଦେ। ସମସ୍ତେ ଭଗବାନଙ୍କ ଚରଣ ତଳେ ପ୍ରଣାମ ନିବେଦନ କରି ପୁଣି ସ୍ୱର୍ଗଲୋକକୁ ଯିଏ ଯେଉଁଠିକି ଆସିଥିଲେ ସ୍ୱସ୍ଥାନ ଗମନ କଲେ। ଦେବଙ୍କୁ ତୋଷିତହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି। ଦେବତାମାନଙ୍କୁ ସନ୍ତୁଷ୍ଟ କରିସାରିଲା ପରେ ମହାପ୍ରଭୁ ଆଜି ଗରୁଡ଼ ପୃଷ୍ଠରେ ଆରୂଢ଼ ହେଲେ। କାହିଁକି? ବ୍ୟାକୁଳ ତ ହେଇଗଲା ଭଗବାନଙ୍କର ମନ। ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ,
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ପାଇଁ ମୋର ନାମ ଭଗବାନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ଭକ୍ତ ମୋର ପ୍ରାଣ, ଭକ୍ତ ମୋ ଜୀବନ।
ବୋଲେ ସଚ୍ଚିଦାନନ୍ଦ ଭଗବାନ କି ଆହା, ମହାପ୍ରଭୁ ନିଜେ ଉଦ୍ଘୋଷଣା କରିଛନ୍ତି, ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୁହିଁ ମୋର ନାମ ଭଗବାନ।
ଜୟ।
ମୁଁ ଯଦି ଦେଉଳ ଭିତରେ ଚୁପ୍ ହେଇକିରି ମୌନ କରି ମୌନରେ ହିଁ ବସିଥାନ୍ତି, ଦେଉଳ ଭିତରେ ମୌନେ ରହିଲେ କେ କହିବ ଭଗବାନ? ମୁଁ ଯଦି କାହା କଥା ଶୁଣିନଥାନ୍ତି, କାହାରି ଦୁଃଖ ହରଣ କରିନଥାନ୍ତି, ତାହେଲେ ମୋତେ ଭଗବାନ ବୋଲି କିଏ କହିଥାନ୍ତା? ଭଗବାନ ହେଉଛନ୍ତି ଭକ୍ତ ପ୍ରାଣ, ସେ ଭକ୍ତର ଜୀବନ, ସେ ଭକ୍ତର ସର୍ବସ୍ୱ। ସେଇଥିପାଇଁ ଭଗବାନଙ୍କୁ ଭକ୍ତ କହେ, ପ୍ରଭୁ ଏ ପ୍ରାଣଟା ମୁଁ ଆପଣଙ୍କୁ ବିକି ଦେଇଛି, ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି
ଦେଇଛି ପରାଣ ଶ୍ୟାମ ଘନକୁ।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ।
ଆସିଲେ ଅବା ନ ଆସୁ ହୋ,
ଆସିଲେ ଆସୁ ନ ଆସୁ,
ଆସିଲେ ଅବା ନ ଆସୁ,
ଆସିଲେ ଆସୁ ବା ନ ଆସୁ,
କାହା ମନକୁ ଶ୍ୟାମ ଘନକୁ, ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ମୁଁ ବିକି
ଦେଇଛି ପରାଣ ଘନକୁ।
ଶ୍ୟାମ ବୋଲ ଶ୍ୟାମ ସୁନ୍ଦର ଭଗବାନ କି
ଜୟ।
ଭକ୍ତ କହେ, ଭଗବାନ ମୁଁ ବିକି ଦେଇଛି ପରାଣ ଶ୍ୟାମ ଘନକୁ, ଆସିଲେ ଅବା ନ ଆସୁ କାହା ମନକୁ, କାହା ମନକୁ ଆସୁ କି ନ ଆସୁ ସେଥିରେ ମୋର କିଛି ଯାଏ ଆସେ ନା, କିନ୍ତୁ ମୁଁ ଭଗବାନଙ୍କ ପାଖରେ ବନ୍ଧା ହେଇଛି। ସଦା ଛନ୍ଦା ପଦାର ବିନ୍ଦେ ସଦା ମତି ରହୁ, ମୁଁ ତାଙ୍କରି ପାଦପଦ୍ମରେ ବନ୍ଧା, ସେ ଛନ୍ଦା ପାଦରେ। ତେଣୁ ମୁଁ ସିନା ପ୍ରାଣ ବିକି ଦେଇଛି ଭକ୍ତ କୁହେ, କିନ୍ତୁ ଭଗବାନ କ'ଣ କହନ୍ତି ଜାଣିଛନ୍ତି? ଭକ୍ତ ମୋର ପ୍ରାଣ, ଭକ୍ତ ମୋର ଜୀବନ, ଭକ୍ତ ପାଇଁ ମୋର ନାମ ଭଗବାନ। ଦୁର୍ଜୟ ଦେହ ମୋର ଶୂନ୍ୟ, ଭକତ ଭାବେ ମୁଁ ବନ୍ଧନ, ତାର ଚରଣ ରେଣୁ ଆସେ ଆବରି ଥାଏ ବେନି ପାଶେ। ଭଗବାନ ଭକ୍ତକୁ କେତେ ଉଚ୍ଚରେ ରଖିଛନ୍ତି। କହିଲେ ମୋର ଭକତ ମୋର ମିତ୍ର, ସେ କରି ଜଗତ ପବିତ୍ର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭକତ ଜନେ ବସ ମୁହିଁ, ତାର ରକ୍ଷଣେ ମୋର ଦେଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି କହିଲେ ମୋର ଭକତ ମୋର ମିତ୍ର, ସେ ଭକ୍ତକୁ ମିତ୍ର ବୋଲି ସମ୍ବୋଧନ କରୁଛନ୍ତି।
ଜୟ।
ଆଉ ସେ କରେ ଜଗତ ପବିତ୍ର। ଯୋଉଠି ମୋର ଭକ୍ତର ପାଦ ପଡ଼ିଯାଏ ସେ ଜଗତ ପବିତ୍ର କରିଦିଏ ଭକ୍ତ। ତାର ଚରଣ ରେଣୁ ଆସେ ଆବରି ଥାଏ ବେନି ପାଶେ।
ମୋ ଭକ୍ତର ଚରଣ ରେଣୁ ଟିକେ ପାଇବା ପାଇଁ ମୁଁ ତାକୁ ଘେରିକିରି ରହିଥାଏ। ସଂସାରକୁ ସିନା ମୁଁ ବାନ୍ଧିଛି, କିନ୍ତୁ ଭକ୍ତ ମୋତେ ବାନ୍ଧିକିରି ରଖେ। ସଂସାର ଅଛି ମୁହିଁ ଛନ୍ଦି, ଭକତ ପାରେ ମୋତେ ବାନ୍ଧି। ଦୁର୍ଜୟ ଦେହ ମୋର ଶୂନ୍ୟ, ମୁଁ ହେଉଛି ଦୁର୍ଜୟ, ମୁଁ ହେଉଛି ଶୂନ୍ୟ, କିନ୍ତୁ ଭକତ ଭାବେବୁ ବନ୍ଧନ। ଭଗବାନ କହିଲେ ସାରା ସଂସାର ମୋର ଅଧୀନ, କିନ୍ତୁ ଅହଂ ଭକ୍ତ ପରାଧୀନ, ମୁଁ ଭକ୍ତର ହେଉଛି ଅଧୀନ। ତେଣୁ ଆଜି ସେଇ ଭକ୍ତକୁ କୃପା କରିବା ପାଇଁ, କରୁଣା କରିବା ପାଇଁ ମହାପ୍ରଭୁ ଆଜି ଗରୁଡ଼ ପୃଷ୍ଠରେ ଆରୂଢ଼ ହେଇଛନ୍ତି, ମଧୁବନ ଆଡ଼େ ଯାତ୍ରା କରିଛନ୍ତି। ଆହା, ମୈତ୍ର ମୁନି ସେଇ କଥା କହୁଛନ୍ତି, ସେ ଦେବଗଣ ହରିପାଦେ ନମି ଚଳିଲେ ନିଜ ପଦେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେବଙ୍କୁ ତୋଷି ତହୁଁ ହରି ଗରୁଡ଼ ପୃଷ୍ଠେ ବିଜେ କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭୃତ୍ୟକୁ ଦେଖିବାର ଆସେ ମିଳିଲେ ମଧୁବନ ଦେଶେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି ଧ୍ରୁବ ମଧୁବନରେ ତପସ୍ୟା କରୁଛନ୍ତି, ସେ ଆଉ କୁଆଡ଼କୁ ଯାଇନାହାନ୍ତି, ଗୋଟିଏ ଜାଗାରେ ଭଗବାନ ତାଙ୍କୁ ଦେଖାଦେବା ପାଇଁ ଯାଇ ତାଙ୍କ ପାଖରେ ପହଞ୍ଚିଗଲେ।
ଜୟ।
ଭୃତ୍ୟକୁ ଦେଖିବାର ଆସେ, ଭଗବାନଙ୍କର ଆଶା ହେଲା ମୋ ଭକ୍ତକୁ ଟିକେ ଦେଖିବିନି। କେଡ଼େ ଦୟାଳୁ, କେଡ଼େ କୃପାଳୁ ମହାପ୍ରଭୁ। ଭକ୍ତକୁ ଦର୍ଶନ ଦେବା ପାଇଁ ପ୍ରଭୁ ନିଜେ କୃପା କରି କରୁଣା କରି ମିଳିଲେ ମଧୁବନ ଦେଶେ। ସିଏ ଆଉ ଧ୍ରୁବକୁ ଡାକି ନାହାନ୍ତି, ଧ୍ରୁବଙ୍କ ପାଖରେ ଯାଇକରି ମହାପ୍ରଭୁ ପହଞ୍ଚିଗଲେ। ସେତେବେଳେ ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଦେଖିଲା ହୃଦୟ କମଳେ। ଗୁରୁ ତ କହିଛନ୍ତି ହୃଦୟରେ ହିଁ ଧ୍ୟାନ କରିବୁ, ସେ ହୃଦୟରେ ଭଗବାନଙ୍କୁ ଦର୍ଶନ ପାଇଛନ୍ତି। ଭଗବାନ ଆଜି ଭକ୍ତ ପାଖରେ ଯାଇ ପହଞ୍ଚି ଯାଇଛନ୍ତି। ସେହି ସମୟରେ ଧ୍ରୁବ ନିଜ ହୃଦୟ କମଳରେ ଭଗବାନଙ୍କୁ ସିଂହାସନରେ ବସେଇଛନ୍ତି। ଧ୍ରୁବ ସମ୍ପୂର୍ଣ୍ଣ ଯୋଗ ବଳେ ଗୋବିନ୍ଦ ଦେଖିଲା ହୃଦୟ କମଳେ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବିଜୁଳି ପ୍ରାୟ ପରକାଶୀ ଗୋବିନ୍ଦ ଅନ୍ତର ହେଲେ ହୃଷିକେଶୀ ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଭିତରେ ଦେଖି ନ ଦେଖିଲା ଗୋବିନ୍ଦ ବାହାରେ ଦୃଷ୍ଟି ପ୍ରଭାସିଲା ଗୋବିନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ସଚ୍ଚିଦାନନ୍ଦ ଭଗବାନ କି।
ଜୟ।
ଧ୍ରୁବ ତ ଧ୍ୟାନରେ ମହାପ୍ରଭୁଙ୍କୁ ଦର୍ଶନ କରୁଥିଲେ, ସତରେ ବିଜୁଳି ମାରିକିରି ସାଙ୍ଗେ ସାଙ୍ଗେ ଚାଲିଗଲା ଭଳି ମହାପ୍ରଭୁ ଗୋଟିଏ ମୁହୂର୍ତ୍ତ ପାଇଁ ଧ୍ରୁବଙ୍କୁ ତାଙ୍କ ଅନ୍ତର ମନ୍ଦିରରେ ହୃଦୟ ସିଂହାସନରେ ଦର୍ଶନ ଦେଇଦେଲେ। ଧ୍ରୁବ ବିଚଳିତ ହୋଇପଡ଼ିଲେ, କୁଆଡ଼େ ଗଲେ କୁଆଡ଼େ ଗଲେ ଖୋଜୁଛନ୍ତି, କିନ୍ତୁ ଦର୍ଶନ ମିଳିଛି ଧ୍ରୁବଙ୍କୁ। ଅନ୍ତରେ ହେଲେ ହୃଷିକେଶ, ସାଙ୍ଗେ ସାଙ୍ଗେ ଭଗବାନ ତାଙ୍କ ଅନ୍ତରରୁ ଅନ୍ତର ହେଇଗଲେ। ଭିତରେ ଦେଖି ନ ଦେଖିଲା ବାହାରେ ଦୃଷ୍ଟି ପ୍ରଭାସିଲା। ସେ ଭିତରେ ଦେଖୁ ଦେଖୁ ତ ଭଗବାନ ଚାଲିଗଲେ, ତାଙ୍କୁ ଲାଗିଲା କ'ଣ ସତରେ ଆଉ ଦେଖିନି କି? ହଠାତ୍ ଯେତେବେଳେ ବାହ୍ୟ ଜଗତକୁ ଚାହିଁ ଦେଇଛନ୍ତି, ଦେଖିଲା ସେ ଯାହାକୁ ଅନ୍ତରେ ଦେଖିଥିଲା ସେଇ ନିଜେ ସମ୍ମୁଖରେ ବିରାଜମାନ। ଧ୍ୟାନ ମଙ୍ଗଳ ରୂପ ଦେଖି ପିଞ୍ଛାଡ଼ି ନ ପାରଇ ଆଖି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦେଖି ସମ୍ଭ୍ରମେ ମେ ରାଜବଳା ସାଷ୍ଟାଙ୍ଗ ବିଧି ରେ ନମିଲା।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଅତ୍ୟନ୍ତ ତୃଷିତ ନୟନ ଲାବଣ୍ୟା ମୃତ କଲାପାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ମୁଖେ କି କର ଇ ଚୁମ୍ବନ, ଭୁଜେ କି କଲା ଆଲିଙ୍ଗନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି ଆହା।
ଜୟ।
ଯେତେବେଳେ ଧ୍ରୁବ ଆଖି ଖୋଲି ଦେଖି ଦେଇଛନ୍ତି, ସମ୍ମୁଖ ଭାଗରେ ସେଇ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ସେଇ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁ ସଶଙ୍ଖ ଚକ୍ରମ ସକ୍ରୀଟ କୁଣ୍ଡଳମ ସପୀତ ବସ୍ତ୍ରମ ସରସୂର୍ଯ୍ୟକ୍ଷଣମ ସହାର ବକ୍ଷସ୍ଥଳ କୌସ୍ତୁଭ ଶ୍ରିୟମ ନମାମି ବିଷ୍ଣୁ ଶିରସା ଚତୁର୍ଭୁଜମ, ସାକ୍ଷାତ ଭଗବାନଙ୍କୁ ଦର୍ଶନ କରିଦେଇଛନ୍ତି। ଆହା, ଧ୍ରୁବ ଆନନ୍ଦରେ ଯେମିତି ଛୁଆ ବାଛୁରୀ ତା ମାକୁ ଚାଟି ପକାଏ, ତା ମାର ଓଠରୁ ଯେଉଁ ଫେଣ ବାହାରୁଥିବ, ଛୁଆ କ'ଣ କରେ? ମାକୁ ଚାଟି ପକାଏ, ମା ଛୁଆକୁ ଚାଟି ପକାଏ। ସେମିତି ଆଜି ଧ୍ରୁବ କ'ଣ କରିଛନ୍ତି? ଭଗବାନଙ୍କୁ ଆଲିଙ୍ଗନ କରି ପକେଇଲେ, ଅତି ଆପଣାର ମନେ କରି ଜିଭରେ ଚାଟିବାକୁ ଲାଗିଲେ। ଛୋଟ ଛୁଆମାନେ ଯେମିତି ଚକୋଲେଟଟିଏ ପାଇଲେ ଚାଟି ଚାଟିକରି ତାକୁ ଖାଇଦିଅନ୍ତି, ସେମିତି ଭଗବାନ କ'ଣ ଆଉ ଖାଇଯିବେ କି ଧ୍ରୁବ? କି ଅମୃତ ଦୃଷ୍ଟି, କି ଦିବ୍ୟ ଭାବନା ତାଙ୍କ ଭିତରେ ଆସିଲା। ଲାବଣ୍ୟାମୃତ କଲାପାନ ଅତ୍ୟନ୍ତ ତୃଷିତ ନୟନ, ସେ ନୟନର ଯେଉଁ ତୃଷ୍ଣା ଥିଲା, ଯେଉଁ ଦେଖିବା ପାଇଁ ମହାପ୍ରଭୁଙ୍କୁ ଦେଖିଲା ପରେ ଆଲିଙ୍ଗନ କରି ପକେଇଛନ୍ତି ଧ୍ରୁବ, ଚାଟି ପକେଇଲେ ମହାପ୍ରଭୁଙ୍କ ଦେହକୁ। ଆହା, କୃଷ୍ଣ ଦର୍ଶନ ମାତ୍ରେ ତାର ହୃଦୟ ପ୍ରକାଶେ ଜ୍ଞାନ ସାର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବର୍ଣ୍ଣନେ ଅଦ୍ଭୁତ ବିଷୟ, ଜୀବ ପରମର ନିର୍ଣ୍ଣୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ତାର ଶିରେ ଛୁଇଁ ତ୍ରିବେଦମୟ ଶଙ୍ଖ ଛୁଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିବେଦମୟ ଶଙ୍ଖ ଛୁଇଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
କଲ୍ୟାଣ କଲେ ହୃଦେ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି ମା ବାପା ମାନେ, ଏମିତି ଗୋଟିଏ ସମୟ ଆସି ପହଞ୍ଚିଯାଏ, ବାକ୍ୟ ଗୁଡ଼ାକ ଶବ୍ଦ ଗୁଡ଼ାକ ନିଶବ୍ଦ ହେଇଯାଏ, ବାକ୍ୟ ଗୁଡ଼ାକ ସ୍ଥିର ହେଇଯାଆନ୍ତି, ଆଉ କଣ୍ଠ ରୁଦ୍ଧ ହେଇଯାଏ, ବାଣୀ ଗଦଗଦ ହେଇଯାଏ, ଆଖିରୁ ଧାର ଧାର ଲୋତକପାତ ହେଇଯାଏ, ଦେଖି ନ ଦେଖିଲା ଭଳି ଅନୁଭବ ହୁଏ।
ଜୟ।
ଏଇ ଯେଉଁ ଭାବନା ଧ୍ରୁବଙ୍କ ଭିତରେ ଆଜି ଅଷ୍ଟ ସାତ୍ୱିକ ବିକାର ଭାବ ଦେଖାଦେଇଛି, ବାରମ୍ବାର ଶରୀର ରୋମାଞ୍ଚିତ ହେଉଛି, ଆଖିରୁ ଧାର ଧାର ଅଶ୍ରୁପାତ ହେଇଛି, ଭଗବାନଙ୍କୁ ମାଡ଼ି ବସି ଧରିଛନ୍ତି, ଚାଟି ପକାଉଛନ୍ତି, ଚାଟି ପକାଉଛନ୍ତି, କିନ୍ତୁ ପାଟିରୁ କିଛି ଶବ୍ଦ ତାଙ୍କର ବାହାରୁନି। ସେ ଭଗବାନଙ୍କୁ କ'ଣ କହିବେ କିଛି ଜାଣିପାରୁନାହାନ୍ତି। ଭଗବାନ ଦୟାଳୁ କୃପାଳୁ ମହାପ୍ରଭୁ କ'ଣ କଲେ? ତାଙ୍କର ମସ୍ତକରେ ଶଙ୍ଖକୁ ସ୍ପର୍ଶ କରେଇଛନ୍ତି। ଆହା, ଭକ୍ତ ଆଉ ଭଗବାନଙ୍କର ମିଳନ, ଗୁରୁ ଶିଷ୍ୟଙ୍କର ମିଳନ, ସେ ଆନନ୍ଦକୁ କ'ଣ ବର୍ଣ୍ଣନା କରିହେବ? ନାରଦ ଭକ୍ତି ସୂତ୍ରରେ ଦେବର୍ଷି ନାରଦ କହୁଛନ୍ତି, ପ୍ରେମ ସ୍ୱରୂପମ ଅନିର୍ବଚନିୟା। ପ୍ରେମକୁ କେବେ ବଚନ ମାଧ୍ୟମରେ ପରିପ୍ରକାଶ କରିହୁଏ ନା। ଅନେକ ଦିନ ପରେ ଏ ଜୀବ ଯେତେବେଳେ ତାର ପରମକୁ ପ୍ରାପ୍ତ ହେଇଛନ୍ତି, ତ ସେ ଆନନ୍ଦକୁ କେମିତି ବା ସେ ବ୍ୟକ୍ତ କରିପାରିବେ? ଯେତେବେଳେ ଶବ୍ଦ ଗୁଡ଼ିକ ନିଶବ୍ଦ ହେଇଯାଇଛି, ଧ୍ରୁବଙ୍କର ବାକ୍ୟ ସ୍ଫୁରୁ ନାହିଁ, ଭଗବାନ କରୁଣାର ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଧ୍ରୁବଙ୍କ ମସ୍ତକରେ ଶବ୍ଦ ବ୍ରହ୍ମ ରୂପୀ ଶଙ୍ଖକୁ ସ୍ପର୍ଶ କରାଇଲେ।
ଶ୍ରୀକୃଷ୍ଣ ତାର ଶିରେ ନେଇ ତ୍ରିବେଦମୟ ଶଙ୍ଖ ଛୁଇଁ, ତ୍ରିବେଦମୟ ଶଙ୍ଖକୁ ଯେତେବେଳେ ଛୁଆଇଁ ଦେଲେ, କଲ୍ୟାଣ କଲେ ହୃଦୟ ତୋର ପ୍ରକାଶୁ ବାଞ୍ଛିତ ଯେ ଗିର। ଭଗବାନ କଲ୍ୟାଣ କଲେ, କହିଲେ ତୋ ମୁହଁରୁ କିଛି ବଚନ ବାହାରୁ ମୁଁ ଆଶୀର୍ବାଦ କରୁଛି। ଏ ଶଙ୍ଖକୁ ସ୍ପର୍ଶ କରିବା ଅର୍ଥ ଭଗବାନ ବାକ୍ ଶକ୍ତି ଦେଲେ, ବାଣୀ ବ୍ରହ୍ମଙ୍କୁ ତାଙ୍କ ଭିତରେ ଦେଲେ, ଶବ୍ଦ ବ୍ରହ୍ମ ସଞ୍ଚାର କରେଇଲେ। ଏମନ୍ତ ପ୍ରଭୁ ଆଜ୍ଞା ଶଙ୍ଖେ ଶ୍ରୁତି ସ୍ଫୁରିଲା ଧ୍ରୁବ ମୁଖେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଶ୍ରୀହରି ଅନୁଗ୍ରହେ ଧ୍ୟାନ ଧ୍ରୁବ ହୃଦରେ କଲା ସ୍ଥାନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦ୍ୱାଦଶ ଆଦିତ୍ୟ କି ଜାଣି ଦ୍ୱାଦଶ ଶ୍ଲୋକେ ସ୍ତୁତି ଭଣି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି।
ଜୟ।
ଭଗବାନ ଆଜି ଶବ୍ଦ ବ୍ରହ୍ମ ରୂପୀ ସେଇ ଦିବ୍ୟ ଶଙ୍ଖକୁ ସ୍ପର୍ଶ କରେଇ ଦିଅନ୍ତି। ସତରେ ତାଙ୍କ ଭିତରେ ବେଦର ସ୍ଫୁରଣ ହେଲା କି ଆଉ? ବେଦତ୍ରୟୀ ତାଙ୍କ ଭିତରେ ସ୍ଫୁରଣ ହେଇଗଲା। ଅଖଣ୍ଡ ବେଦ ଜ୍ଞାନରେ ସେ ଭଗବାନଙ୍କୁ ସ୍ତୁତି କରିବାକୁ ଆରମ୍ଭ କଲେ। ଯେଉଁ ଧ୍ରୁବ ପାଠ ପଢ଼ିନାହାନ୍ତି, କେବଳ ମାତ୍ର ଥରେ ଓମ୍ ନମୋ ଭଗବତେ ବାସୁଦେବାୟ ଏଇ ମନ୍ତ୍ର ଦେବର୍ଷି ନାରଦଙ୍କ ଠାରୁ ଆସ୍ୱାଦନ କରିଛନ୍ତି। କିନ୍ତୁ ଆଜି ଭଗବାନଙ୍କର କରସ୍ପର୍ଶ ହେଇଗଲା। ମହାପ୍ରଭୁ ଟିକେ ଶଙ୍ଖ ସ୍ପର୍ଶ କରେଇଦେଲେ। ଏଇ ଶଙ୍ଖର ସ୍ପର୍ଶରେ ଅନର୍ଗଳ ଭାବରେ ଆଜି କହି ଚାଲିଛନ୍ତି, ଭଗବାନଙ୍କୁ ସ୍ତୁତି କରି ଚାଲିଛନ୍ତି। ସେ ଦେଖୁଛନ୍ତି ଇଏ କ'ଣ ଆଉ ସେ ଦ୍ୱାଦଶ ସୂର୍ଯ୍ୟ କି ଆଉ? ସୂର୍ଯ୍ୟଙ୍କର ଯେମିତି 12 ଅବସ୍ଥା ଅଛି, 12 ମାସରେ ମିତ୍ରାୟ ନମ, ରବାୟ ନମ, ସୂର୍ଯ୍ୟାୟ ନମ, ଭାନବେ ନମ, ଖଗାୟ ନମ, ପୁଷ୍ପଣେ ନମଃ, ହିରଣ୍ୟଗର୍ଭାୟ ନମ। ଇଏ 12 ମାସରେ ସୂର୍ଯ୍ୟଙ୍କର 12ଟି ନାଁ। ତେଣୁ ଦ୍ୱାଦଶ ସୂର୍ଯ୍ୟ ବା ଦ୍ୱାଦଶ ଆଦିତ୍ୟ ବୋଲି କୁହାଯାଏ। ସେଇଭଳି ଭାବରେ ଭଗବାନଙ୍କୁ ଦର୍ଶନ କରିକି ଧ୍ରୁବ ଭାବିଲେ ଇଏ ଦ୍ୱାଦଶ ଆଦିତ୍ୟ। ଦ୍ୱାଦଶ ଆଦିତ୍ୟଙ୍କର ଯେତେ ତେଜ, ସବୁ ତେଜକୁ ଧରି ଆଜି ମୋ ମହାପ୍ରଭୁ ଏଠି ପ୍ରକଟ ହେଇଛନ୍ତି। ତେଣୁ ତାଙ୍କୁ ସେ ଦ୍ୱାଦଶ ଶ୍ଲୋକରେ ସ୍ତୁତି କରିଛନ୍ତି, ପ୍ରାର୍ଥନା କରିଛନ୍ତି, ଭଗବାନଙ୍କ ପାଖରେ ତାଙ୍କର ଭାବ ନିବେଦନ କରିଛନ୍ତି। ତେବେ ଭକ୍ତବନ୍ଧୁ, ମାତ୍ର 5 ବର୍ଷର ପିଲା, ଭଗବାନଙ୍କର ଏତେ ବଡ଼ କୃପା ତାଙ୍କ ପ୍ରତି ହେଲା କେମିତି? ତାର ଗୋଟିଏ ସୂତ୍ର, କେବଳ ଭକ୍ତି। କାହିଁକିନା ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା କୁବ୍ଜାୟା କିମୁ ନାମ ରୂପମଧିକಂ ସୁଦାମନ କିନ୍ତତ ଧନಂ ବଂଶକୋ ବିଦୁରସ୍ୟ ଯାଦବପତେ ରୁଗ୍ରସ୍ୟ କିଂ ପରୁଷಂ ଭକ୍ତ୍ୟା ତୁଷ୍ୟନ୍ତି ନ କେବଳୈ ନ ଚ ଗୁଣୈ ଭକ୍ତି ପ୍ରିୟୋ ମାଧବ। ଭଗବାନ ଭକ୍ତି ପ୍ରିୟ। ବ୍ୟାଧ ପାଖରେ କିଛି ଭକ୍ତି ଥିଲା ବୋଲି ଭକ୍ତି, ଭଗବାନ ସେଠି ବୟସକୁ ଦେଖିନାହାନ୍ତି, ତାର ଆଚରଣକୁ ଦେଖି ଭଗବାନ ତାର ହେଇଗଲେ। ଧ୍ରୁବର ବୟସ କମ ଥିଲା, କିନ୍ତୁ ତାର ଭକ୍ତି ଦେଖି ଭଗବାନ ତା ପାଖରେ ପହଞ୍ଚିଗଲେ। ବ୍ୟାଧସ୍ୟ ଚରଣ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା। ଗଜ ପାଖରେ କୋଉ ବିଦ୍ୟା ଥିଲା? ସେ ଭକ୍ତିରେ ଫୁଲଟିଏ ଦେଇଥିଲା, ଭଗବାନ ତାକୁ ଗ୍ରହଣ କଲେ। ତେଣୁ ସେଇ ଭକ୍ତିପ୍ରିୟ ମାଧବଙ୍କର ଅମୃତମୟ କଥା ଆମେ ଆସ୍ୱାଦନ କରିବା। ଧ୍ରୁବ କ'ଣ ସ୍ତୁତି କଲେ ତାହା ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ତ ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ।
ଜଗନ୍ନାଥ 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 ପାହି ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।